ଇଣ୍ଟରନେଟ୍ ଯୁଗେ ବି ବଢିଛେ ବହିର୍ ଚାହିଦା। 2002 ମସିହାନୁ ଆରମ୍ଭ ହେଇଥିବାର ବରଗଡ଼ ପୁସ୍ତକ ମେଳା କରୋନାରେ 2 ବଛର ବନ୍ଦ ହେଇଥିବାର ବେଲକେ ଆଏଜ୍ ତାହାକେ 22 ବଛର ପୁରିଛେ। ଇନୁ ଛୋଟ ଛୁଆଙ୍କର ଗପ ବହିର କଥା କହୁନ୍ କି ଜୁଆନ ପିଲା ଟୁକେଲକର ପାଠ ପଢା ଆର୍ କବିତାର କଥା କହୁନ୍ କି ବୟସ୍କ ଲୋକଙ୍କର ପୁରାନ ପୁସ୍ତକର କଥା କହୁନ୍, ସବୁ ପ୍ରକାରର ବହି ଇନ ମିଲୁଥିବାର ସାଙ୍ଗେ ଆମର୍ କଳା ସଂସ୍କୃତିକେ ବଞ୍ଚେଇ କରି ରଖୁଥିବାର କାର୍ଯ୍ୟକ୍ରମର ଆୟୋଜନ ବି ହେଇଛେ, ଯେନ୍ଥିର୍ ଲାଗି ପହଲା ଦିନୁ ହିଁ ହଜାର ହଜାର ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଛେ। ଯେନ୍ଟା ଫି ବଛର ନଭେମ୍ବର 20 ନୁ 29 ତାରିଖ ତକ୍ ହେଉଥିବାର ବେଲକେ ଇ ବଛର ଇତାକେ ଉଦ୍ଘାଟନ କରିଥିଲେ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଆର୍ ଏଡିଏମ୍ ମ୍ୟାଡମ ମଧୁଛନ୍ଦା ସାହୁ।
ମୋ ନାଁ ସଚିନ କୁମାର ସାହୁ। ମୁଇଁ ବରଗଡ଼ରେ ଜଣେ ଶିକ୍ଷକ ଭାବେ କାମ କରୁଛେଁ। ବହୁତ ବଢ଼ିଆ ଲାଗୁଛେ। ମୁଇଁ ଏଜ୍ ଏ ଶିକ୍ଷକ ବି ବହିମାନେ ଦେଖୁଛେଁ କି କେନ୍ଟା ମୋର୍ ଛୁଆମାନଙ୍କୁ ଭଲ୍ ଲାଗ୍ବା, କେନ୍ଟା ମୋର୍ ଛୁଆମାନଙ୍କର ଲାଗି ଅଧିକ ଶିକ୍ଷଣୀୟ ଏ। ତାଙ୍କର ଲାଗି ଗପ ବହିମାନେ ମଜା ମଜା ଲାଗୁଥିବା ଗପ ବହିମାନେ, ଯେମିତି ଇଲୁଷ୍ଟ୍ରେଟେଡ଼ ଚିତ୍ରମାନେ ଥିବା ବହିମାନେ ଥିବା, ସେଟା ଛୁଆକୁ ଭଲ୍ ଲାଗ୍ବା, ସେଥିଲାଗି ତାଙ୍କର ଲାଗି ବି ବହିମାନେ ଦେଖା ହଉଛି। ନାଇଁ, ବରଗଡ଼ର ଯେହେତୁ ଅଧିବାସୀ ବୋଇଲେ ମୁଇଁ ବହୁତ ବରଷ ହେଲାନ ଆସୁଛେଁ। କମ୍ ସେ କମ୍ ମୁଇଁ ତ ଯେତେବେଳୁ ଛୁଆଟେ ଥିଲି ସେତେବେଳୁ ହିଁ ପୁସ୍ତକ ମେଳା ଆସୁଛେଁ। ଇହାଦେ ଆମେ ଯେତେବେଳେ ଛୁଆ ଛୁଆ ଥିଲୁ ସେତେବେଳକେ ଆମେ ପଞ୍ଚତନ୍ତ୍ର କଥା ପଢ଼ୁଥିଲୁ ଆଉ ସମ୍ବଲପୁରୀ ଗପମାନେ ବି ପଢ଼ୁଥିଲୁ। ତ ମୁଇଁ ଛୁଆମାନଙ୍କୁ କହେମି କି ସେମାନେ ତାଙ୍କର ସୋସିଆଲ ମିଡ଼ିଆ ଆଉ ଛୋଟ ଛୋଟ ଛୁଆମାନେ ବି ଇନଷ୍ଟାଗ୍ରାମ ରିଲ୍ସରେ ହିଁ ମାତିଛନ୍। ସେ ଛୋଟ ଛୋଟ ଛୁଆମାନଙ୍କୁ କହେମି କି ସେ ତାଙ୍କର ବଚପନକେ ଅଧିକ ଏନ୍ଜୟ କରୁନ୍, ଫୋନ୍ରେ ନା ମାତି ରହୁନ୍ ଆଉ ଭଲ୍ ଭଲ୍ ଗପମାନେ ପଢ଼ୁନ୍।
ମୋ ନାଁ ହେମନ୍ତ କୁମାର ଦୀପ, ଆମେ ଲଚିଦା ଅତାବିରାରୁ। ଆଜି ପହିଲା ଦିନ ଆମର ବରଗଡ଼ ଗାନ୍ଧୀ ସ୍ମୃତି ପାଠାଗାର ଦ୍ୱାରା ଏଠାନେ ଆୟୋଜିତ ହେଇଛେ। 20 ତାରିଖରୁ 29 ତାରିଖ ପାଖାପାଖି 9-10 ଦିନ ଧରିକିରି ପୁସ୍ତକ ମେଳା ଆୟୋଜନ ହେବା ଏଠାନେ। ଆଜି ତାର ପହିଲା ଦିନ ଏ। ଆଜି ପହିଲା ଦିନରୁ ଆମେ ଆସିଛୁ ଏ ଜାଗାକେ। ଆଉର୍ ଆମର ଯେନ୍ ସମ୍ବଲପୁରୀ କୋଶଲି ବହି ପସରା ଗୁଡ଼ାକ ଏନେ ଲାଗିଛେ। ଆମେ ଆମର ଭାଷାର ବହିପତ୍ର ଗୁଡ଼ାକ ଯେନ୍ଟା ଅଛି ସେଟା ମାନେ ଘିନାଘୁନି କରିକିରି ତାମାନେ ନଉଛୁ। ତାପରେ ଓଡ଼ିଆ ଭାଷାର ବି ତାମାନେ ସବୁ ଲାଗିଛେ ବହିପତ୍ର ମାନେ ଘିନିଛୁ। ଆମର ବହି ମାନେ ବି ଲାଗିଛେ ସେନ। ଆମର ନିଜର ବହି ମାନେ ଯେନ୍ଟା ଲେଖାଲେଖି ଗୁଡ଼ାକ କରିଛୁ ଆମର ଭାଷାରେ, ସମ୍ବଲପୁରୀ କୋଶଲି ଭାଷାରେ, ସେ ବହିପତ୍ର ମାନେ ଲାଗୁଛେ। ଆଜି ବହୁତ ବଢ଼ିଆ ଭଲ ଲାଗୁଛେ। ପହଲା ଦିନ ହେଲେ ବି ଲୋକମାନେ ବହୁତ ଉତ୍ସାହିତ ହେଇକିରି ଆସିଛନ୍। ଯେହେତୁ ଗୋଟେ ତାମାନେ ମିଡ଼ିଆ ଯୁଗରେ ବହିପତ୍ରର ଗୋଟେ ଯେନ୍ ମେଲାଟେ ଲାଗିଛି, ସେ ଜାଗାରେ ଲୋକମାନେ ବହି ସାଙ୍ଗେ ଯେନ୍ ସିଧାସଳଖ କନେକ୍ଟ ହେଇପାରୁଛନ୍, ଗୋଟେ ବହିର ମହୋତ୍ସବ ହେଲା ଭଳିଆ ବହୁତ ବଢ଼ିଆ ଲାଗୁଛେ। ଆଜି ବହୁତ ଖୁସି ଲାଗୁଛି ଯେ ପହଲା ଦିନ ହେଲେ ବି ଲୋକମାନଙ୍କର ତାମାନେ ଭିଡ଼ ଭାଡ଼ ବହୁତ ବଢ଼ିଆ ଅଛି। ଲୋକମାନେ ବହୁତ ଖୁସିରେ ଆସୁଛନ୍, ତାକେ ବହୁତ ସୁନ୍ଦର ଉପଭୋଗ କରୁଛନ୍। ଆମେ ପହଲା ତ ଆପଣ ଯେନ୍ତା କହୁଛନ୍ ଯେ ବର୍ତ୍ତମାନ ଇହାଦେ ଯେହେତୁ ଇନଷ୍ଟା କି ସୋସିଆଲ ମିଡ଼ିଆର ଯୁଗ, ଏଠାନେ ଯେହେତୁ ଡିଜିଟାଲ ଯୁଗ ଏ, ସେ ଭିତରେ ଆମେମାନେ ଗୋଟେ ବହୁତ ବଡ଼ ସଂସ୍କୃତିଟେ ହରେଇ ଦେଉଛୁଁ ଧୀରେ ଧୀରେ। ଆମର ମାନଙ୍କର ଜୀବନ ତାମାନେ ବହି ଥି ବିତି ଆସିଛି। ଯେନ୍ ଗୋଟେ ଯୁଗ ତିଆର ଆମେ କରୁଛୁଁ ବହିକେ ନେଇକରି, ଗୋଟେ ଗୋଟେ ଇତିହାସ ତିଆର ହେଇଛେ। ତ ସେ ଭିତରେ ଆମେ ଇହାଦେ ନିଜେ ଏତେ ମାତ୍ରାରେ ତାମାନେ ଏ ସବୁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ଏସବୁ ଭିତରେ ରହିକରି ଗୋଟେ ମିଡ଼ିଆ ଯୁଗରେ ଧୀରେ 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 ବହିନୁ ଆମର ସମ୍ପର୍କଟା ଭାଙ୍ଗି ବସଲାନ, ଦୁରିଆ ହେଇ ବସୁଛୁ ଆମେ। ତାର ଦ୍ୱାରା କାଣା ହେଉଛି, ଆମେ ମାନେ ଯେନ୍ ଆମର ଚରିତ୍ର ଗଠନ ବି ସେ ପ୍ରକାରର ତାମାନେ ଗୋଟେ ଦୁସରା ହେଇଯାଉଛି। ସେ ଭିତରେ ଇହାଦେ ମୁଇଁ ପ୍ରତ୍ୟେକ ତାମାନେ ପରିବାରର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରମି ଯେ ଆମେମାନେ ନିଜେ ତାମାନେ ମୋବାଇଲ ଠାନୁ ଦୁରିଆ ରହିକରି, ମୋବାଇଲ ଠାନୁ ଯେତ୍କି ସମ୍ଭବ ଦୁରିଆ ରହିକରି ବହି ସାଙ୍ଗେ ଆମେ ଆମର ସମ୍ପର୍କଟା ବଢ଼ାଲେ ଆଉ ଛୁଆମାନଙ୍କୁ ବି ଟିକେ ବହୁତ ସୁନ୍ଦର ଭାବେ ଗାଇଡ଼ କରିକିରି କେନ୍ତିକିରି ବହି ସାଙ୍ଗେ ଛୁଆମାନେ କନେକ୍ଟ ହେଇପାରିବେ ଇହାଦେ ସୋସିଆଲ ମିଡ଼ିଆ ଯୁଗରେ। ଏଇଟା ହେଲା ପରେ କାଁ ହେବା କି ବହୁତ ବଢ଼ିଆ ହେବା। ବହିପତ୍ର ଜଣେ ଧରିକିରି ପଢ଼ଲେ ଯେନ୍ତା, କିନ୍ତୁ ଆମେ ତାକେ ଦେଖୁଛୁ ଇ ବୁକ୍ ସୁବିଧା ହେଇଯାଉଛେ, କିନ୍ତୁ ବହି ଗୋଟେ ଧରିକିରି ପଢ଼ବାରଟା ଆଉ ମୋବାଇଲରେ ନେଟ୍ରେ ପଢ଼ବାରଟା ବହୁତ ତଫାତ ଅଛେ। ତ ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତ ପରିବାରମାନଙ୍କୁ ବି ଅନୁରୋଧ କରମି ଯେ ନିଜ ନିଜର ପରିବାର ଭିତରେ ଛୁଆମାନଙ୍କୁ ବେଶୀ କରି ଯେନ୍ ଗୋଟେ ଖରାପ ପ୍ରଭାବଟେ ତାଙ୍କର ଉପରେ ପଡ଼ୁଛି, ସେ ଦୃଷ୍ଟିରୁ ଆମେ ବଡ଼ମାନେ ବି ପ୍ଲସ୍ ଆମର ଛୁଆମାନଙ୍କୁ ବି ଆମେ ସଚେତନ କରିକିରି ମୋବାଇଲ ଠାନୁ ଦୂରିଆ ରଖିକିରି ବହିମାନେ ନିହାତି ଭାବେ ଆମେ ଫିଜିକାଲି ତାକେ ପଢ଼ବା କଥା।
ମୁଁ ତ ଧନ୍ୟବାଦ ଦେବି ଗାନ୍ଧୀ ସ୍ମୃତି ପାଠାଗାରର ସବୁ କର୍ମକର୍ତ୍ତାମାନଙ୍କୁ ଯେ ଲଗଭଗ 2002ରୁ ଆଜି ଆରମ୍ଭ କରିକିରି, ମଝିରେ 2 ବର୍ଷ ବନ୍ଦ ହେଇଥିଲା, ସବୁ ପ୍ରତିକୂଳ ପରିସ୍ଥିତିରେ 22 ବର୍ଷ ହେଲା ଆଜି କରତେ ଆସୁଛନ୍। ଆଉ ସେତେବେଳେ 12ଟା ଷ୍ଟଲ୍ରୁ ଆରମ୍ଭ ହେଇକିରି ଆଜି ଦେଖୁନ୍ 151ଟା 22 ବର୍ଷରେ ଷ୍ଟଲ୍ ହେଲାନ। ଆଉ ଏ ଜାଗାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଏ ଜାଗାରେ ଆଜି ବିକ୍ରେତାମାନେ ବହି ନେଇକିରି ଆସୁଛନ୍। ନିଶ୍ଚିତ ଭାବରେ ବହିର ଦିନୁ ଦିନକେ ଚାହିଦା ବଢ଼ୁଛେ ବୋଲିକିରି ଆସୁଛନ୍। ଏଥିରେ ଗୋଟେ କଥା ହେଲା ଯେ ଯେତେ ବହି କିଣୁଛନ୍, ଇନୁ ଆପଣ ଦେଖୁଥିବେ ଗାର୍ଡ଼ିଆନ୍ ମାନେ ଛୁଆମାନେ ଦୁଇ ଜଣ ମିଶିକିରି ଆସୁଛନ୍। ସେଥିର୍ଲାଗି ମୁଁ କହିଲି ଯେ ବହି କିଣିବାରଟା ଯେତେ ଆବଶ୍ୟକତା ଅଛି, ତାରନୁ ବେଶୀ ଆବଶ୍ୟକତା ଅଛି ଛୁଆମାନେ ବହି ପଢ଼ବାରଟା। ଆଉ ନିଶ୍ଚିତ ଭାବରେ ଏଇଟା ସାଂସ୍କୃତିକ ଜିଲ୍ଲା, ଆମର ଜିଲ୍ଲା ଧାନ ଧନୁର ଜିଲ୍ଲା ବରଗଡ଼ ଜିଲ୍ଲା, ବୁଣାକାରମାନଙ୍କର ଜିଲ୍ଲା ବରଗଡ଼ ଜିଲ୍ଲା। ସେଥିରେ ଯଦି ଆମେ ଇତିହାସ ଯଦି ଜାଣିପାରିଲା ବହି ପଢ଼ିକିରି, ଆଉ ଆମର ସଂସ୍କୃତିକି ଆମେ ଜାଣିପାରିଲା, ଆଉ ଆଗକେ କାଣା କର୍ମା ଏଇଟା ଯଦି ଜାଣିପାରିଲା ମାନେ ନିଶ୍ଚିତ ବରଗଡ଼ର ବିକାଶ ହେବା। ଆଉ ସମସ୍ତଙ୍କୁ ଫେର ଶୁଭେଚ୍ଛା ଯେ ଗୋଟେ ଟାଇମ୍ରେ 20ରୁ 29 ବୋଧେ ଓଡ଼ିଶା ପ୍ରଦେଶରେ ଗୋଟେ ଜାଗାରେ ହେଉଥିବା ବହି ହାଟ, ସେଇଟା ବରଗଡ଼ରେ ହେଉଥିବା। ଆମର ଭଗବାନ ଠାନେ ପ୍ରାର୍ଥନା ଯେ ଏଇଟା ଆହୁରି ଆଗକେ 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 ଯାଉ, ବରଗଡ଼ର ସବୁ ଜନସାଧାରଣ ଏଥିରେ ଲାଭବାନ ହଉନ୍ ଆରୁ ସହଯୋଗ ବି କରୁନ୍। ଓଲ୍ଡ is gold. ଘରେ ଗୋଟେ ବୁଢ଼ାର ବି ଆବଶ୍ୟକତା ଅଛି ନା, ତ ସେନ୍ତା ବହିର ବି ଆଜି ଆବଶ୍ୟକତା ଅଛି। ଇଣ୍ଟରନେଟ୍ ଯୁଗରେ ଆପଣ ଗୁଗୁଲ ସର୍ଚ୍ଚ କରୁଥିବେ, ଗୁଗୁଲ ଆପଣ କେନ୍ ଜାଗାରେ କେନୁ ନେଇକିରି କେନ ପହଞ୍ଚେଇ ଦେବା, ଟିକେ ଯଦି ଏପଟ ସେପଟ ହେଲେ ବୋଲେ 250 କିଲୋମିଟର କିନ୍ଦରେଇକିରି ଆଣି ପକାବା। କିନ୍ତୁ ଯଦି ଆପଣ ବହି ପଢ଼ୁଛନ୍, କେନ୍ସି ବି ଆପଣ ଯଦି ସମସ୍ୟାରେ ଠିଆ ହେଇଛନ୍, ସେ ସମୟରେ ଯଦି ଆପଣ ବହି ପଢ଼ିଲେ ତାହେଲେ ଆପଣ ମାଇଣ୍ଡ ସ୍ଥିର ରହୁଛି। ବିନା ବହି ପଢ଼ିକିରି କିଏ କେବେ ଆଗକେ ନାଇଁ ଯାଇପାରେ। ଆଉ ଏଇଟା ଗୋଟେ ହେଲା ଆପଣଙ୍କର ବୌଦ୍ଧିକ ଯଜ୍ଞ। ଯଦି ଆପଣ ବୌଦ୍ଧିକ ସ୍ତରରେ ଯଦି ଆଗକେ ବଢ଼ବାର ଅଛି, ପାଞ୍ଚଟା କଥା ଜାଣବାର ଅଛି, ତାହେଲେ ବହି ପଢ଼ବାର ଅତି ଜରୁରୀ ଅଛି। ଆମେ ଆଜିକାଲି ସର୍ଟ ଚିନ୍ତାରେ ଅଛୁ, କେନ୍ତିକିରି ସର୍ଟ ମାରିକିରି ପଲେଇ ଯିବାର। କିନ୍ତୁ ଯଦି ଆମେ ଲମ୍ବା ରେସ୍ର ଘୋଡ଼ା ହେବାକେ ଚାହୁଁଛୁ, ଲମ୍ବା ଖେଲ ଖେଲବାର୍ ଲାଗି ଚାହୁଁଛୁ, ବହିର ଆବଶ୍ୟକତା ଆଜି ବି ଅଛି।